ବିଶ୍ୱକପ୍ କ୍ରିକେଟରେ ଆଫଗାନିସ୍ତାନକୁ 23 ରନ୍ରେ ହରାଇ ସମ୍ମାନ ବଞ୍ଚାଇଲା ୱେଷ୍ଟଇଣ୍ଡିଜ୍। ଗତକାଲି ଖେଳାଯାଇଥିବା ମ୍ୟାଚ୍ରେ ୱେଷ୍ଟଇଣ୍ଡିଜ୍ ପ୍ରଥମେ ବ୍ୟାଟିଂ କରି 6 ୱିକେଟ୍ ବିନିମୟରେ 311 ରନ୍ କରିଥିଲା। ଦଳ ପକ୍ଷରୁ ସାଏ ହୋପ୍ ସର୍ବାଧିକ 77 ରନ୍ କରିଥିଲେ। ସେହିପରି ଏଭିନ୍ ଲୁଇସ୍ 58 ରନ୍ କରିଥିଲେ। ତେବେ 312 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରି ଆଫଗାନିସ୍ତାନ 288 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ଚଳିତ ବିଶ୍ୱକପ୍ରେ ସମୁଦାୟ 9ଟି ମ୍ୟାଚ୍ରୁ ଆଫଗାନିସ୍ତାନ ଗୋଟିଏ ବି ମ୍ୟାଚ୍ରେ ବିଜୟୀ ହୋଇନି। ଏହି ପରାଜୟ ସହିତ ଆଫଗାନିସ୍ତାନ ପଏଣ୍ଟ ଟେବୁଲର ଶେଷରେ ରହି ବିଶ୍ୱକପ୍ରୁ ବିଦାୟ ନେଇଛି। ସେହିପରି ୱେଷ୍ଟଇଣ୍ଡିଜ୍ 2ଟି ବିଜୟ ଏବଂ ଗୋଟିଏ ଡ୍ର ସହ ସମୁଦାୟ 5 ପଏଣ୍ଟ ପାଇ ବିଶ୍ୱକପ୍ରୁ ବିଦାୟ ନେଇଛି। କ୍ରିକେଟ ବିଶ୍ୱକପ୍ରେ ଆଜି ପାକିସ୍ତାନ ଓ ବାଂଲାଦେଶ ମଧ୍ୟରେ ମ୍ୟାଚ୍ ହେବ। ବାଂଲାଦେଶ ସେମିଫାଇନାଲ ରେସ୍ରୁ ପୁରା ବାଦ୍ ପଡ଼ିଥିବା ବେଳେ ପାକିସ୍ତାନର ସେମିଫାଇନାଲ ଆଶା ଅସମ୍ଭବ। ପାକିସ୍ତାନ 8ଟି ମ୍ୟାଚ୍ରୁ 9 ପଏଣ୍ଟ ପାଇ ଟେବୁଲର ପଞ୍ଚମ ସ୍ଥାନରେ ରହିଛି। ତେବେ ନେଟ୍ ରନ୍ ରେଟ୍ରେ ବହୁ ପଛରେ ରହିଛି। ଯଦି ଏହି ମ୍ୟାଚ୍ରେ ବଡ଼ ବ୍ୟବଧାନରେ ବାଂଲାଦେଶକୁ ପରାସ୍ତ କରେ, ତେବେ ଦଳ ସେମିଫାଇନାଲ ଯିବା ଆଶା ଉଜ୍ଜୀବିତ ରହିଛି।